ଅଧିକରୁ ଅଧିକ ଗେଟ୍ ଖୋଲିଛି ଏବଂ ପାଣି ଅଧିକ ଗେଟ୍ ଦେଇ ଆସିବା ଫଳରେ ମହାନଦୀ ଜଳସ୍ତର ପୁଣି ବଢ଼ିବାରେ ଲାଗିଛି। ତେଣୁ ଦୁଃଖ ପୁଣି ବଢ଼ିବା ଆରମ୍ଭ କରିଛି। ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦର 22 ଗେଟ୍‌ର ପାଣି। ମୁଣ୍ଡଳିରେ ପୁଣି ବଢୁଛି ବନ୍ୟାଜଳ। ସକାଳ ୬ଟାରେ ମୁଣ୍ଡଳି ବ୍ୟାରେଜରେ ୫.୩୭ ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ରାତି ୧୨ଟାରୁ ୨ଟା ଯାଏଁ ୪.୭୪ ଲକ୍ଷ କ୍ୟୁସେକ୍ ଜଳ କମି ସ୍ଥିର ରହିଥିଲା ଜଳପ୍ରବାହ। ତେବେ ଉପରମୁଣ୍ଡରୁ ଆସୁଥିବା ପରବର୍ତ୍ତୀ ବନ୍ୟା ପାଣି ଯୋଗୁଁ ଭୋର ୩ଟାରୁ ପୁଣି ବଢୁଛି ଜଳସ୍ତର। ପ୍ରତି ଘଣ୍ଟାରେ ପ୍ରାୟ ୧୫ରୁ ୨୦ ହଜାର କ୍ୟୁସେକ୍ ହିସାବରେ ବୃଦ୍ଧି ପାଉଛି ବନ୍ୟାଜଳ। ମୁଣ୍ଡଳିରେ ଜଳପ୍ରବାହ ୬ରୁ ୬.୫ ଲକ୍ଷ କ୍ୟୁସେକ୍ ଛୁଇଁବା ଆଶଙ୍କା କରାଯାଉଛି। ଏନେଇ ନିୟନ୍ତ୍ରଣ କକ୍ଷ ମଧ୍ୟ ସୂଚନା ଦେଇଛି। ମହାନଦୀରେ ଯେତିକି ପାଣି ଆସିବ ତାହା ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକରେ କ୍ଷତି ମଧ୍ୟ ଘଟାଇବ। ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ମହାନଦୀ ପାଣି ବନ୍ୟା ସ୍ଥିତି ସୃଷ୍ଟି କରିବ। ୪ ଜିଲ୍ଲାର ୩୦ରୁ ଅଧିକ ବ୍ଲକର ଲୋକେ ଏହାକୁ ନେଇ ଚିନ୍ତାରେ ମଧ୍ୟ ପଡ଼ିଛନ୍ତି। ମହାନଦୀ ପାଣିକୁ ନେଇ ତଳମୁଣ୍ଡ ୪ ଜିଲ୍ଲାରେ ହାଇ ଆଲର୍ଟରେ ରହିଛି ପ୍ରଶାସନ। ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ସେପଟେ ବନ୍ୟା ମୁକାବିଲା ପାଇଁ ଓଡ଼ିଶାକୁ କେନ୍ଦ୍ର ସରକାର ୫୦୦ କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଯେଉଁ ଆପଣ ଚିତ୍ର ଦେଖୁଛନ୍ତି ଯେ ସବୁଠି ବର୍ତ୍ତମାନ ତଳମୁଣ୍ଡରେ ବା କଟକ ଜିଲ୍ଲାର ଦେଖନ୍ତୁ ଯେ ତଳମୁଣ୍ଡରେ କିଭଳି ସ୍ଥିତି ରହିଛି। ଅନ୍ୟପଟେ ଯେହେତୁ ପାଣି ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ରାତିରୁ ପୁଣି ଥରେ ମୁଣ୍ଡଳିରେ ପାଣି ବଢ଼ିଛି ଏବଂ ଯେଉଁ କ୍ୟୁସେକ୍ ଜଳ ପ୍ରବାହିତ ୪.୫୦ରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା, ତାହା ୫ ଦଶମିକ ପାର କରିଛି। ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ନଭେଶ, ଟିକେ ଜାଣିବାକୁ ଚାହିଁବ ବର୍ତ୍ତମାନର ଷ୍ଟାଟସ୍ କ'ଣ ରହିଛି ମୁଣ୍ଡଳିରେ?
ଦେଖନ୍ତୁ, ବର୍ତ୍ତମାନର ଷ୍ଟାଟସ ରହିଛି ୬ଟା ବେଳର ରିଡିଂ କହୁଛି ଯେ ୫,୩୭,୦୦୦ କ୍ୟୁସେକ୍ ଜଳ ମୁଣ୍ଡୁଳି ବ୍ୟାରେଜ ଦେଇକି ନିଷ୍କାସିତ ହେଉଛି। ଏବଂ ସବୁଠୁ ବଡ କଥା ହେଲା ସମସ୍ତଙ୍କର ଯୋଉ ଥିଲା ଗୋଟେ ମନ ଭିତରେ ଉତ୍କଣ୍ଠା ଯେ ହୀରାକୁଦରୁ 22ଟି ଗେଟ୍ ଖୋଲାଯିବା ପରେ ଯୋଉ ପାଣି ଭାୟା ଖଇରମାଳ ବରମୁଳ ଦେଇ ମୁଣ୍ଡୁଳିରେ ପହଞ୍ଚିବ, କେତେ ପରିମାଣର ପାଣି ପହଞ୍ଚିବ, କେବେ ପହଞ୍ଚିବ ଏବଂ ସେ ସମୟ ଆସିଯାଇଛି। ଗତକାଲି ମଧ୍ୟରାତ ୧୨ଟାରୁ ଏ ପାଣି ପ୍ରବେଶ କରିବା ଆରମ୍ଭ କଲା। କାରଣ ଯୋଉ ପାଣି ପୂର୍ବରୁ ଆସିଲା ଲକ୍ଷ୍ମୀ, ସେ ପାଣି ଧୀରେ ଧୀରେ କରି ଖସି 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 ଖସିକି ବର୍ତ୍ତମାନ ୮,୮୦,୦୦୦ କ୍ୟୁସେକର ପାଣି ଯାହାକି ୩ ଦିନ ତଳେ ଯାଇଥିଲା, ତାହା ଖସି ଖସି ରାତି ୧୨ଟା ସୁଦ୍ଧା ୪,୩୪,୦୦୦ରେ ପହଞ୍ଚିଗଲା। ଏବଂ ଏଇ ୪,୩୪,୦୦୦ ପାଣି ରାତି ୨ଟା ପର୍ଯ୍ୟନ୍ତ ରହିଲା ଏବଂ ତାପରେ ଧୀରେ ଧୀରେ କରିକି ରାତି ୨ଟା ପରଠାରୁ ଯୋଉ 22ଟି ଗେଟ୍ର ପାଣି ପ୍ରବେଶ କରିବା ଆରମ୍ଭ କଲା ମୁଣ୍ଡଳି ବ୍ୟାରେଜ ଦେଇ ଏବଂ ୪,୮୫,୪୩୦ କ୍ୟୁସେକରୁ ଧୀରେ ଧୀରେ ବୃଦ୍ଧି ପାଇ ବର୍ତ୍ତମାନ ୬ଟା ସୁଦ୍ଧା ୫,୩୭,୦୮୭ କ୍ୟୁସେକ ରହିଛି। ତେବେ ଯାହା ଆଲୋଚନା କରୁଥିଲୁ ଆମେ ବନ୍ୟା ନିୟନ୍ତ୍ରଣ କକ୍ଷର ଅଧିକାରୀଙ୍କ ସହ, ତାଙ୍କର କହିବା ମୁତାବକ ପାଣିର ପ୍ରବାହ ଆଗାମୀ ପାଖାପାଖି ୨ ଦିନ ଧରି, ୧.୫ରୁ ୨ ଦିନ ଧରି ରହିବ। ଏବଂ ଏଇ ଯୋଉ 22ଟି ଗେଟ୍ର ପାଣି ଆସୁଛି, ଏହା ସର୍ବାଧିକ ୬ ଲକ୍ଷରୁ ୬.୫ ଲକ୍ଷ କ୍ୟୁସେକ ପର୍ଯ୍ୟନ୍ତ ପହଞ୍ଚିବ। କାରଣ ଉପର ମୁଣ୍ଡରୁ ଆଉ ଫ୍ଲୋ ବିଶେଷ ନାହିଁ। କାରଣ ହୀରାକୁଦର ଯାହା ତଥ୍ୟ ଆସି ପହଞ୍ଚିଛି, ହୀରାକୁଦ ଜଳଭଣ୍ଡାରରେ ୬୨୪.୨୭ ଫୁଟ ରହିଛି ବର୍ତ୍ତମାନ ତାର ଜଳସ୍ତର ଏବଂ ପାଣି ପଶୁଛି କମ, ବାହାରୁଛି ଅଧିକା। ଅର୍ଥାତ୍ ୨,୪୯,୦୦୦ କ୍ୟୁସେକ ପାଣି ପ୍ରବେଶ କରୁଛି ଭଣ୍ଡାର ଜଳଭଣ୍ଡାର ଭିତରକୁ ଏବଂ ନିଷ୍କାସିତ ହେଉଛି ୩,୮୭,୦୦୦ କ୍ୟୁସେକ। ହୀରାକୁଦ ତଳେ ରହିଛି ଖଇରମାଳ, ଖଇରମାଳରେ ୫୦,୦୦୦ କ୍ୟୁସେକ ଜଳ ନିଷ୍କାସିତ ହେଉଛି ସକାଳ ୬ଟା ସୁଦ୍ଧା। ତା ତଳୁ ରହିଛି ବରମୁଳ, ବରମୁଳରେ ଟିକେ ଅଧିକା ରହିଛି, ୩,୦୦୦ କ୍ୟୁସେକ ଅଧିକା, ଅର୍ଥାତ୍ ୫୩,୦୦୦ କ୍ୟୁସେକ ଜଳ ନିଷ୍କାସିତ ହେଉଛି। ସେଭଳି ଯଦି ମୁଣ୍ଡୁଳି କଥା କହିବା, ମୁଣ୍ଡୁଳିରେ ବି ୫୩,୦୦୦ କ୍ୟୁସେକ ଜଳ ନିଷ୍କାସିତ ହେଉଛି, କ୍ଷମା, ୩୭,୦୦୦ କ୍ୟୁସେକ ଜଳ ନିଷ୍କାସିତ ହେଉଛି। ତେଣୁ ଏଇ ଯୋଉ ଖଇରମାଳ ଏବଂ ବରମୁଳରେ, ଅର୍ଥାତ୍ ମୁଣ୍ଡୁଳିର ଉପର ମୁଣ୍ଡରେ ଯୋଉ ଦୁଇଟି ବ୍ୟାରେଜ ରହିଲା, ଯେହେତୁ ସେଠି ୫ ଲକ୍ଷ ୫.୫ ଲକ୍ଷ ପାଖାପାଖି ପାଣି ରହୁଛି, ତେଣୁ ଆଗାମୀ ୨ ଦିନ ଧରି ମୁଣ୍ଡୁଳିରେ ବ୍ୟାରେଜ ଦେଇ ଏଇ ୫ ଲକ୍ଷ ୫.୫ ଲକ୍ଷ କ୍ୟୁସେକରୁ ଉର୍ଦ୍ଧ୍ୱ ଜଳ ପାଖାପାଖି ୬ ଲକ୍ଷ ସହ ବିଶେଷରେ ମଧ୍ୟ ଯାଇପାରେ। କାରଣ ପୂର୍ବରୁ ମଧ୍ୟ ୬ ଲକ୍ଷ ପାଣି ୨ ଦିନ ତଳେ ଖଇରମାଳ ଏବଂ ନିଷ୍କାସିତ ହୋଇଛି। ତେଣୁ ଏ ପାଣି ଆସି ପହଞ୍ଚିବ। ତେଣୁ ବିଶେଷ କିଛି ସମସ୍ୟା କରିବନି, କାରଣ ଅଲରେଡି ଆମେ ୮,୮୦,୦୦୦ କ୍ୟୁସେକ ପାଣିକୁ ମହାନଦୀରେ ପ୍ରବାହିତ ହେଉଥିବାର ଦେଖିବାକୁ ପାଇଛୁ। ତା ଦ୍ୱାରା କିଛି କିଛି ଅଞ୍ଚଳ ଜଳମଗ୍ନ ହୋଇଥିଲା, କିନ୍ତୁ ଯେହେତୁ ୬ ଲକ୍ଷ ୬.୫ ଲକ୍ଷ ପାଣି ଆସିବ, ୟା ଦ୍ୱାରା ବିଶେଷ କିଛି ସମସ୍ୟା ହେବ ନାହିଁ ବୋଲି ଆମେ କହିପାରିବା।
ନିହାତି ଭାବରେ। ତେବେ ତଳମୁଣ୍ଡର କଥା କହିବା ତାହେଲେ ଏବେ ବି ଦେଖନ୍ତୁ ଯେ ଆମେ ଆଗରୁ ମଧ୍ୟ ସୂଚନା ଦେଉଥିଲୁ ଦର୍ଶକଙ୍କୁ, ଟିକରପଡ଼ା କଥା କୁହନ୍ତୁ, ସାତକୋଶିଆ କଥା କୁହନ୍ତୁ, ଏଇଠି ବର୍ତ୍ତମାନ ଯେଉଁଭଳି ଭାବରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି କିଛି ଲୋକ ଏବଂ ତା ପରବର୍ତ୍ତୀ ସମୟରେ ଜଗତସିଂହପୁର କଥା କୁହନ୍ତୁ ବା ପୁରୀ କଥା କୁହନ୍ତୁ, ଏଇସବୁ ଅଞ୍ଚଳରେ ବର୍ତ୍ତମାନ ଜଳ ବା ଅଧିକ ସମସ୍ୟା ସୃଷ୍ଟି ହୋଇପାରେ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ଯେଉଁ ଅଧିକ ଜଳ ଆସିବା ଆରମ୍ଭ କରିଛି, ଏଇସବୁ ଜିଲ୍ଲାଗୁଡ଼ିକର ଯେଉଁ ତଳ ଅଞ୍ଚଳ ଜିଲ୍ଲାଗୁଡ଼ିକ ଅଛି, ତା ପ୍ରତି କ'ଣ ସତର୍କତା ରହିବା ଆବଶ୍ୟକ?
ପାଣି ବର୍ତ୍ତମାନ ଯୋଉ ଲୋ ଲାଇନ୍ ଏରିଆ ଅଛି, ମୁଣ୍ଡୁଳିର ତଳ ଅଞ୍ଚଳ ଯୋଉ ରହିଛି, ସେ ଅଞ୍ଚଳ ଗୁଡ଼ିକରେ ଯୋଉ ପାଣି ଧୀରେ ଧୀରେ କରି ଖସୁଥିଲା, ଏବେ ପୁଣି ଅର୍ଥାତ ମୁଣ୍ଡୁଳି ବ୍ୟାରେଜ ଏବେ ସିନା ପାର କରୁଛି, ହୁଏତ ଆଜି ସନ୍ଧ୍ୟାରୁ ଆସନ୍ତା କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ପାଣି ଧୀରେ ଧୀରେ କରିକି ବଢିବ।
ହୁଁ ହୁଁ
ଯେତିକି ପାଣି ବର୍ତ୍ତମାନ 4 ଲକ୍ଷ ପାଣି ଯୋଉ ରାତି 2ଟା ବେଳେ ନିଷ୍କାସିତ ହେଇଛି, ସେ ପାଣି ତଳ ମୁଣ୍ଡରେ ପହଞ୍ଚିଲା ବେଳକୁ ଅତିକମରେ 12-13 ଘଣ୍ଟା ସମୟ ଲାଗିବ ଏବଂ ତାପରେ ଯେମିତି ମୁଣ୍ଡୁଳି ବ୍ୟାରେଜରେ ପାଣି ବଢୁଛି, ସେଠି ମଧ୍ୟ ସେମିତି ବଢିବ।
ହୁଁ ହୁଁ
ଏବେ 6 ଲକ୍ଷ 7 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ଯିବ। ଲୋକମାନଙ୍କୁ ଏଇ ଦୃଷ୍ଟିରେ ଦେଖିବାକୁ ମିଳିବ ଲକ୍ଷ୍ମୀ ଯେ ପାଣି ଧୀରେ ଧୀରେ କରିକି ତାଙ୍କର ବାଡି ବଗିଚାରୁ ବା ଘର ଦ୍ୱାରରୁ ଧୀରେ ଧୀରେ କରି କମୁଥିଲା ଏବଂ ତାପରେ ଧୀରେ ଧୀରେ କରି ପୁଣି ବଢିବ, କିନ୍ତୁ ବେଶୀ ବଢିବ ନାହିଁ।
ହୁଁ ହୁଁ
ଅର୍ଥାତ 8,80,000 କ୍ୟୁସେକ୍ ବଢିବ। ଅର୍ଥାତ ଯାହା ଆମେ ଦେଖିଥିଲେ 31 ତାରିଖ ଦିନ, ସେଭଳିଆ ସ୍ଥିତିକୁ ଆସିବ ନାହିଁ। 30 31 ତାରିଖର ଚିତ୍ର ଆଉ ପୁନରାବୃତ୍ତି ହେବ ନାହିଁ, ବରଂ ପାଣି ଅଳ୍ପ ମାତ୍ରାରେ।
ନିହାତି, ଏହା ନିହାତି ଆଶ୍ୱସ୍ତିକର କଥା ହୋଇପାରେ ଆପଣଙ୍କ ସୂଚନା ଅନୁସାରେ। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ନଭେଶ ମହାନ୍ତି ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେଉଥିଲେ ବନ୍ୟା ସମ୍ପର୍କିତ ଅପଡେଟ୍। ବନ୍ୟା ସ୍ଥିତି।